ରାଜଧାନୀ ଭୁବନେଶ୍ୱରରେ ରଣହୁଙ୍କାର ଦେଇଛନ୍ତି ଡ୍ରାଇଭର। ଲୋୟର ପିଏମ୍ଜିରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଏକାଠି ହୋଇ କରିଛନ୍ତି ବଡ଼ ପ୍ରତିବାଦ। ସାମାଜିକ ସୁରକ୍ଷା ଏବଂ ସମ୍ମାନ ପାଇଁ ଏମାନେ ଆନ୍ଦୋଳନକୁ ଜୋରଦାର କରିବା ସହିତ ଶକ୍ତି ପ୍ରଦର୍ଶନ କରିଛନ୍ତି। ତେବେ ଡ୍ରାଇଭରମାନେ ରଖିଥିବା 11ଟି ଦାବିରୁ 5ଟି ଦାବି ପୂରଣ ପାଇଁ ସରକାର ରାଜି ହେବା ପରେ ଆନ୍ଦୋଳନରୁ ଓହରିଛି ଓଡ଼ିଶା ଡ୍ରାଇଭର ମହାସଂଘ।
ହକ୍ ପାଇଁ ରାଜଧାନୀର ରାଜରାସ୍ତାରେ ଗର୍ଜନ। ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଏକାଠି ହୋଇ ନିଜ ଅଧିକାର ଦାବି କରିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ଦ୍ୱାରା ଡକାଯାଇଥିବା ଏହି ଆନ୍ଦୋଳନରେ ପଦଯାତ୍ରା କରି ନବୀନ ନିବାସ ମୁହାଁ ହେଉଥିବା ବେଳେ ଡ୍ରାଇଭରମାନଙ୍କୁ ବାଟରେ ଅଟକାଇଥିଲା ପୋଲିସ। ଏହାପରେ ଲୋୟର ପିଏମ୍ଜିରେ ବସି ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏମାନେ ମିଳିତ ଶକ୍ତି ପ୍ରଦର୍ଶନ କରିଥିଲେ। ସଂଘର 11ଟି ଦାବି ମଧ୍ୟରୁ ପ୍ରମୁଖ ଦାବି ରହିଛି ଲୋକଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରଙ୍କୁ ସମାଜରେ ସୁରକ୍ଷା ଦେବା ପାଇଁ ଏକ ସ୍ୱତନ୍ତ୍ର ଆଇନ କରିବା, ସେହିପରି ଗାଡ଼ିଗୁଡ଼ିକ ପାର୍କିଂ ସ୍ଥାନରେ ବିଶ୍ରାମ ବ୍ୟବସ୍ଥା, 100 କିଲୋମିଟର ବ୍ୟବଧାନରେ ଶୌଚାଳୟ ଏବଂ 55 ବର୍ଷ ପରେ ପେନ୍ସନ୍ ଲାଗୁ କରିବାକୁ ଏମାନେ ଦାବି କରିଛନ୍ତି। ଏହା ସହ ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି, ଦୁର୍ଘଟଣାରେ ଅକର୍ମଣ୍ୟ ଡ୍ରାଇଭରଙ୍କ ପାଇଁ 10 ଲକ୍ଷ ବୀମା ରାଶି ଏବଂ ଦୁର୍ଘଟଣାରେ ଆହତ ହୋଇଥିବା ଡ୍ରାଇଭରଙ୍କ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଯୋଗାଇ ଦେବାକୁ ସଂଘ ଦାବି କରିଛି।
ଆମର ସାର୍ 10 ଦଫା ଦାବି ରହିଛି, ଯେଉଁ ଦାବି କି ଆମର ଗୋଟେ ଡ୍ରାଇଭର ଭାଇ ଚାଲୁଥିବ, ଯଦି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ତାର କୌଣସି ସରକାର ବୁଝିଲେ ନାହିଁ। ତେଣୁକରି ସେଇ ଦାବି ପାଇଁ ଆମେ ଦେଇଛୁ 10 ଲକ୍ଷ ଟଙ୍କା। ଆଉ ଯଦି ମୃତ୍ୟୁବରଣ କରେ ସେଥିପାଇଁ ଆମେ 20 ଲକ୍ଷ ଟଙ୍କା ଦାବି କରିଛୁ। ଆଉ ଯଦି ଗୋଟେ ଡ୍ରାଇଭର ଭାଇକି ବାଟରେ ଯାଉଥିବ ମାଡ଼ ହେଇଯାଉଛି, ତାର କଥା କେହି ବୁଝୁନି, ଏଇ ପୋଲିସ ପ୍ରଶାସନ ବୁଝୁନି କି କେହି ବୁଝୁନାହାନ୍ତି।
ଆମ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ କିଛି ସରକାର ତରଫରୁ ମିଳୁନାହିଁ। କରୋନା ସମୟରେ ଆମେ ପୁରା ବେକାର ହେଇକି ଘରେ ବସିଲୁ, ସରକାର ତରଫରୁ ସହାୟତା କିଛି ବି ମିଳିଲାନି। ଆମେ ଆଜି ସରକାରଙ୍କ ପାଖେ ଆସିଛୁ, ଆମକୁ କିଛି ସାହାଯ୍ୟ ସହଯୋଗ କରିବେ। ଆମର ଯଦି ଆକ୍ସିଡେଣ୍ଟରେ କିଛି ଡେଥ୍ ହେଇଯାଉଛି, ସରକାର ତରଫରୁ କିଛି ଇନ୍ସୁରାନ୍ସ ମିଳୁନାହିଁ। ତ ଆମେ ଚାହୁଁଛୁ ସରକାର ତରଫରୁ ଯଦି ଗୋଟେ ଡ୍ରାଇଭରର ଡେଥ୍ ହେଇଗଲା 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ହଉ।
ଓଡ଼ିଶା ଡ୍ରାଇଭର ମହାସଂଘ ଡାକରାରେ ଗତ 21 ତାରିଖରୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଡ୍ରାଇଭରମାନେ ଚାଲି ଚାଲି ଭୁବନେଶ୍ୱର ମୁହାଁ ହୋଇଥିଲେ। ଆଉ ରାଜଧାନୀରେ ପହଞ୍ଚିବା ପରେ ଲୋୟର ପିଏମ୍ଜିରେ ଦେଇଥିଲେ ଧାରଣା। ତେବେ ଡ୍ରାଇଭର ମହାସଂଘର ଏକ ପ୍ରତିନିଧି ଦଳ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛି। ରାଜ୍ୟ ସରକାର 11 ଦଫା ଦାବିରୁ 5ଟି ଦାବିକୁ ପୂରା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହ ଅନ୍ୟ ଦାବିଗୁଡ଼ିକ ପାଇଁ 15 ଦିନର ସମୟ ନେଇଛନ୍ତି। ତେଣୁ ବର୍ତ୍ତମାନ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିଛି ସଂଘ।
ଡ୍ରାଇଭରମାନଙ୍କ ସୁରକ୍ଷା और ସମ୍ମାନ ଅଧିକାର ପାଇଁ ଅଧିକାରକୁ ଭିତ୍ତି କରି 10ଟି ଦଫା ଦେଇଥିଲୁ ଦାବି। ତାପରେ ପ୍ରତି କଲେକ୍ଟରଙ୍କ ପାଖରେ ଦିଆହେଇଥିଲା। ତାପରେ ବର୍ତ୍ତମାନ କୌଣସି ରିପ୍ଲାଏ ଆସିଲାନି। ତାପରେ ଆମେ ସିଧାସଳଖ ଆସିଲୁ ମୁଖ୍ୟମନ୍ତ୍ରୀ ପାଖକୁ, ତା ପାଖରେ ଆମର ଦାବିପତ୍ର ଜଣାଇବୁ। ଶାନ୍ତିପୂର୍ଣ୍ଣ ଭାବରେ ସମ୍ବଲପୁରରୁ ବାହାରି ପଦଯାତ୍ରାରେ ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀ ନିବାସ ପର୍ଯ୍ୟନ୍ତ ପହଞ୍ଚିଛୁ।
4 ଘଣ୍ଟା ଧରି ପୋଲିସ ସହ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନକାରୀ ଡ୍ରାଇଭର। ଏମିତିକି ଯେଉଁମାନଙ୍କ ପାଇଁ ଗାଡ଼ି ଚଳାଚଳ କରେ ସେମାନଙ୍କ ପାଇଁ ସହର ଭିତରେ ଏକ ପ୍ରକାର ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜୁଥିଲା। ଭୁବନେଶ୍ୱରରୁ ସୁଶ୍ରୀ ସୁଲୋଚନା ନାୟକ, ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।